मुझे बना दे प्रभु, शुद्ध मुझे कर दे प्रभु, पवित्र मुझे बना दे प्रभु, शुद्ध मुझे कर दे प्रभु, ताकि तेरे जैसा दिखूं, ताकि तेरे जैसा दिखूं।
Welcome back to volume 2. ପ୍ରଥମ ଭଲ୍ୟୁମ୍ରେ ଆମେ ଦେଖିଲେ ଯେ ଅଶ୍ଳୀଳତା ଏକ ବଡ଼ ବିପଦ, ମହାବିପଦ ବିଷୟ ଏବଂ ଅଶ୍ଳୀଳତା ଦେଖିବା ଦ୍ୱାରା ରାଜା ଦାବିଦ ଯେ ପ୍ରଭୁଙ୍କ ପରମେଶ୍ୱରଙ୍କର ଅଭିଷିକ୍ତ ରାଜା, ତାଙ୍କର ମଧ୍ୟ ସେ ମଧ୍ୟ ଯୌନ ପାଗଳ ଭଳି ହେଇ ବଡ଼ ବଡ଼ ପାପ କଲେ। ଅନ୍ୟ ସ୍ତ୍ରୀ ଉପରେ ସେ ବ୍ୟଭିଚାର କଲେ ଏବଂ ବ୍ୟଭିଚାର କରି ସେ ପାପ ଘୋଡ଼େଇବା ପାଇଁ ତାଙ୍କ ସ୍ୱାମୀକୁ ହତ୍ୟା କରି ଦୁଇ ଦୁଇଟି ବଡ଼ ପାପ କଲେ ଏବଂ ତାଙ୍କର ବିରାଟ ପତନ ହୋଇଥିଲା। ଏଇ ଭଲ୍ୟୁମ୍ରେ ଆମେ ଦେଖିବା ଏ ବ୍ୟଭିଚାର ରାକ୍ଷସରୁ ଆମେ କ'ଣ କଲେ ରକ୍ଷା ପାଇବା। ଉଲଗ୍ନତା ଓ ଅନ୍ୟମାନଙ୍କର ଯୌନାଙ୍ଗ ବା ପୁଅ ଝିଅ ଯୁବପିଢ଼ିମାନଙ୍କର ବସ୍ତ୍ରବିହୀନ ରୋମାନ୍ସ ଦେଖିବା ଆମ ପାଇଁ ଏକ ସାଧାରଣ ବିଷୟ ହେଇପାରେ, ମାମୁଲି କଥା ବୋଲି ଭାବୁଛୁ, ଚିନ୍ତା କରୁଛୁ, କିନ୍ତୁ ପବିତ୍ର ପରମେଶ୍ୱରଙ୍କ ଦୃଷ୍ଟିରେ ଏହା ଏକ ବଡ଼ ବିଷୟ ଏବଂ ଘୃଣ୍ୟ ବିଷୟ। ପରମେଶ୍ୱର ଏ ପ୍ରକାର ବିଷୟ ବହୁତ ଘୃଣା କରନ୍ତି। ତେଣୁ ଧର୍ମଶାସ୍ତ୍ର ବେନସିରାକ 9 ଅଧ୍ୟାୟ 8 ପଦରେ ପ୍ରଭୁ ନିର୍ଦ୍ଦେଶ ଦେଇ କହନ୍ତି, ସୁନ୍ଦର ସ୍ତ୍ରୀକୁ ଦେଖ ନାହିଁ, ଅନ୍ୟ ଜଣଙ୍କର ବ୍ୟକ୍ତିଗତ ସୌନ୍ଦର୍ଯ୍ୟକୁ ସ୍ଥିର ଦୃଷ୍ଟିରେ ଦେଖ ନାହିଁ। ଏବଂ ସେଇ ଜିନିଷ ମଧ୍ୟ ନୂତନ ବାଇବଲରେ ମଧ୍ୟ ପ୍ରଭୁ ଯୀଶୁ ମଧ୍ୟ ମାଥିଉ ସୁସମାଚାର 6 ଅଧ୍ୟାୟ 22-23ରେ କହିଲେ, ଚକ୍ଷୁ ତୁମର ଶରୀର ପ୍ରଦୀପ, ତୁମର ଚକ୍ଷୁ ଉପରେ ନିୟନ୍ତ୍ରଣ ରଖ। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ବ୍ୟଭିଚାର ପାପର ବିପଦ କେତେ ଯେ ଭୟଙ୍କର। ଏ ବ୍ୟଭିଚାର ପାପ ବା ଏ ପ୍ରକାର ଅଶ୍ଳୀଳ ଚଳଚ୍ଚିତ୍ର ଦେଖିବା ଦ୍ୱାରା ବା ସେମାନଙ୍କ ରୋମାନ୍ସ ଦେଖିବା, ଭାଇରାଲ ହେଇଥିବା ଟିଭି ବା ବ୍ଲୁ ପିକ୍ଚର ବା ସ୍ମାର୍ଟଫୋନରେ ଦେଖିବା ଦ୍ୱାରା ହିଁ ବିଭିନ୍ନ ପ୍ରକାର ବ୍ୟଭିଚାର ବା ବିଭିନ୍ନ କ୍ରାଇମ୍ ଆମର ସମାଜରେ ଉତ୍ପତ୍ତି ହେଇଥାଏ। ବିଶେଷ କରି ଆପଣମାନେ ଯଦି ଆମେ ଆଦି ପୁସ୍ତକ ଯିବା, ଆଦି ପୁସ୍ତକ 19 ଅଧ୍ୟାୟରେ ମଧ୍ୟ ସେହି ସମୟରେ ପରମେଶ୍ୱର ଏ ବ୍ୟଭିଚାର ପାପ ମାତ୍ରା ବଢ଼ି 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 ଯିବାରୁ ପରମେଶ୍ୱରଙ୍କର କ୍ରୋଧରେ ପ୍ରଜ୍ୱଳିତ ହେଲେ ଏବଂ ସ୍ୱର୍ଗରୁ ଅଗ୍ନି ବର୍ଷଣ କରି ସଦମ ଏବଂ ଗମରା ଭଳି ସହରକୁ ଧ୍ୱଂସ କଲେ। କାରଣ ପରମେଶ୍ୱର ଦେଖିଲେ ଯେ ସେମାନଙ୍କର ବ୍ୟଭିଚାର ମାତ୍ରା ପ୍ରବଳ ବଢ଼ିଯାଇଥିଲା ଏବଂ ସେମାନଙ୍କର ଔରସର ବି ଯେଉଁ ପୁଅ ଝିଅମାନେ ଜନ୍ମ ହେବେ ସେମାନେ ମଧ୍ୟ ବ୍ୟଭିଚାରୀ ହେବେ ଏବଂ ସେମାନଙ୍କ ଦ୍ୱାରା ସାରା ପୃଥିବୀରେ ବ୍ୟଭିଚାର ମାତ୍ରା ବଢ଼ିଯିବ। ତେଣୁ ପରମେଶ୍ୱର ସେ ଦୁଇଟା ସହରକୁ ପୁରା ଅଗ୍ନି ଧ୍ୱଂସ କଲେ। କାରଣ ଲେବୀୟ ପୁସ୍ତକ 21 ଅଧ୍ୟାୟ 9 ଏବଂ ପ୍ରକାଶିତ ପୁସ୍ତକ 21 ଅଧ୍ୟାୟ 8 ଲେଖାଯାଇଛି ଯେ ଯେଉଁମାନେ ବ୍ୟଭିଚାର କରନ୍ତି ମନରେ ମନରେ, ହୃଦୟରେ ହେଉ ବା ଶାରୀରିକ ଭାବରେ, ସେମାନଙ୍କୁ ଅଗ୍ନିରେ ଦଗ୍ଧ କରାଯିବ, ଅଗ୍ନିରେ ନିକ୍ଷିପ୍ତ କରାଯିବ। ତେବେ ସ୍ନେହର ଭାଇ ଭଉଣୀମାନେ, ଏଇ ଯେଉଁ ଆପଣମାନଙ୍କର ଫର୍ ଏକ୍ଜାମ୍ପଲ୍ ଆପଣମାନେ କହିବି ପରମେଶ୍ୱର କାହିଁକି ଧ୍ୱଂସ କଲେ। ଧରି ନିଆଯାଉ ଗୋଟେ ପିଆଜ ବସ୍ତାରେ ଯଦି ଗୋଟିଏ ଦୁଇଟା ପିଆଜ ସଡ଼ିଯାଏ ବା ପଚିଯାଏ, ଆମେ ସାଙ୍ଗେ ସାଙ୍ଗେ ସେ ଦୁଇଟା ସଡ଼ି ଯାଇଥିବା ପିଆଜ ଯଦି ବାହାର କରି ନ ଫୋପାଡ଼ିବା, ତାହେଲେ ସାରା ସେ ବସ୍ତାର ସବୁଯାକ ପିଆଜ ଆସ୍ତେ ଆସ୍ତେ ଆକ୍ରାନ୍ତ ସବୁଯାକ ସଡ଼ିଯିବ। ତେଣୁ ପରମେଶ୍ୱର କ'ଣ କଲେ, ଯେଉଁମାନେ ବ୍ୟଭିଚାର ମାତ୍ରାଧିକ ବ୍ୟଭିଚାର ହେଇସାରିଛି ସେମାନଙ୍କୁ କାଟି ଫୋପାଡ଼ି ଦେଲେ, ସର୍ଜରୀ କଲା ଭଳି କଲେ। ଯେଉଁ ଭାଗଟା ଆମର କ୍ୟାନ୍ସର ହେଇଯାଏ ତାକୁ ଆମେ କାଟି ଫୋପାଡ଼ି ଦେଇଥାଉ। ଠିକ୍ ସେଇଭଳି ପ୍ରଭୁ ଯୀଶୁ ମଧ୍ୟ କହିଲେ ଯେଉଁ ମାଥିଉ ସୁସମାଚାର 5 ଅଧ୍ୟାୟ 29, ଯଦି ତୁମର ଡାହାଣ ଆଖି ଯଦି ତୁମର ବ୍ୟଭିଚାର କାରଣ ହେଉଛି, ତୁମର ଆଖିକୁ ତାଡ଼ି ଫିଙ୍ଗି ଦିଅ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏ ବ୍ୟଭିଚାର ମାତ୍ର ପାପ ଦ୍ୱାରା ହିଁ ଆମର ଏତେ ବଡ଼ ଭୟଙ୍କର ପାପ ହୋଇଥିଲା। ଏବେ ଆଦି ପୁସ୍ତକ 9 ଅଧ୍ୟାୟ 22 ପଦରେ ଆମେ ଦେଖୁଛୁ ନୋହା ସେ ମଦ୍ୟପାନ କରି ଉଲଗ୍ନ ଅବସ୍ଥାରେ ଶୋଇଥିଲେ। ତାଙ୍କର ମଝିଆ ପୁଅ ହାମ୍ ବାପାଙ୍କର ଉଲଗ୍ନତା ଦେଖିଲେ ଏବଂ ଉଲଗ୍ନତା ଦେଖିବା ପରେ ତାଙ୍କର ଅନ୍ୟ ଦୁଇ ଭାଇଙ୍କୁ ଯାଇକି କହିଲେ। ଅନ୍ୟ ଦୁଇ ଭାଇ ଆସି ମଧ୍ୟ ବାପାକୁ ଦେଖିଲେ ନାହିଁ, କିନ୍ତୁ ସେମାନେ ପଛକୁ ପଛକୁ ଆସି ସେମାନେ ତାଙ୍କର ବସ୍ତ୍ର ଘୋଡ଼େଇ ଦେଲେ। ଯେତେବେଳେ ବାପା ଦେଖିଲେ ଯେ ତାଙ୍କର ମଝିଆ ପୁଅ ହାମ୍ ତାଙ୍କର ଉଲଗ୍ନତା ଦେଖିଛନ୍ତି ଏବଂ ପୁଅମାନଙ୍କୁ ବି ବାହାରେ ଯାଇ କହିଛନ୍ତି, ତେଣୁ ବାପା ହାମ୍କୁ ଅଭିଶାପ ଦେଲେ ଏବଂ କହିଲେ, ତୁମର ପୁଅ କାନନ ମୋର ବଡ଼ ପୁଅ ସେମ୍ ଓ ସାନ ପୁଅ ଜଫେତଙ୍କର ସବୁଦିନ ପାଇଁ କ୍ରୀତଦାସ ଓ ତାଙ୍କର ଚାକର ଭାବରେ କାମ କରିବେ।
ଏଇ ଅଭିଶାପ ନୋହାଙ୍କର ଅଭିଶାପ ସେ କିଛି ନ ହେଲା ଭଳି ଜଣାପଡ଼ିଲା। କିନ୍ତୁ ପ୍ରାୟ କେତେ ଶହ ବର୍ଷ ପରେ ଯେତେବେଳେ ଏଇ ଯେଉଁ ଅଭିଶପ୍ତ ହାମଙ୍କର ବଂଶଧର କାନା ଦେଶରେ ବସତି ବାସ କରୁଥିଲେ, ସେହି ସମୟରେ ପରମେଶ୍ୱର ଆବ୍ରାହମଙ୍କର ଆଶୀର୍ବାଦ ପାଇଥିବା ଆବ୍ରାହମଙ୍କର ବଂଶଧରକୁ ସେଇ ଜାଗାରେ ରଖିବା ପାଇଁ ସେ ହାମର ଅଭିଶପ୍ତ ବଂଶଧର ଯେଉଁମାନେ କାନା ଦେଶରେ ଥିଲେ, ସେମାନଙ୍କୁ ସେଠୁ ବିତାଡ଼ିତ କରାଗଲା। କାରଣ ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 7 ପଦ ସେମାନଙ୍କୁ ବଂଶାବଳୀ ବାହାର କରି ଆବ୍ରାହମଙ୍କର ପବିତ୍ର ବଂଶଧରକୁ ସେ ରଖାଗଲା। ଏଭଳି ଯେ ଯୋଶୁଆ ପୁସ୍ତକ 6 ଅଧ୍ୟାୟ 21 ଦେଖୁଛୁ, ଜେରିକୋ ସହରରେ ମଧ୍ୟ ସେ ହାମଙ୍କର ଅଭିଶପ୍ତ ବଂଶ ସେ ବସତି ବାସ କରୁଥିଲେ। ପରମେଶ୍ୱର ସେମାନଙ୍କୁ ସମସ୍ତ ନିଃଶେଷ ଭାବରେ ହତ୍ୟା କଲେ। ପୁଅ, ଝିଅ, ବୁଢ଼ୀ, ବୁଢ଼ା, ଗାଈ ଗୋରୁ, ଛେଳି, ମେଣ୍ଢା ସମସ୍ତ ଶେଷ କଲେ ଏବଂ ଆବ୍ରାହମଙ୍କର ପବିତ୍ର ବଂଶଧର ଯେଉଁମାନେ ପ୍ରଭୁଙ୍କର ମନୋନୀତ ଦାସ ଦାସୀ ଯେଉଁମାନେ ଇସ୍ରାଏଲ, ସେମାନଙ୍କୁ ସ୍ଥାନ ଦିଆଗଲା। ଏଇ ଯେଉଁ ସେମାନଙ୍କ ଯେଉଁ ଜେରିକୋ ସହରରୁ ବା କାନା ଦେଶରେ ଯେଉଁମାନେ ଥିଲେ, ଯେଉଁ ଅଧିବାସ ବାସ କରୁଥିଲେ, ସେମାନେ ବହୁତ ଲୋକ ଥିଲେ, ସେମାନେ ସବୁ ଅଭିଶପ୍ତ ବଂଶଧର, ହାମଙ୍କର ଅଭିଶପ୍ତ ବଂଶଧର। ତେଣୁ ପରମେଶ୍ୱର ସେମାନଙ୍କୁ ବିତାଡ଼ିତ କଲେ, କିଛି ଜଣଙ୍କୁ ହତ୍ୟା କଲେ ଏବଂ ଇସ୍ରାଏଲ ଜନତା ପରମେଶ୍ୱରଙ୍କ ମନୋନୀତ ଦାସ ଦାସୀ ଯେଉଁମାନେ ଆବ୍ରାହମଙ୍କର ବଂଶଧର, ସେମାନଙ୍କୁ ସ୍ଥାନ ଦେଇଥିଲେ। ଦେଖନ୍ତୁ, ଆଜି ଯଦି ଆମେ ଉଲଗ୍ନ ଦେଖିବା ଦ୍ୱାରା ତାର ଫଳ ହୁଏତ ଆଜି ନ ହେଇପାରେ, 100 ବର୍ଷ ପର୍ଯ୍ୟନ୍ତ ସେ ଫଳ ଫଳିବ। ତେଣୁ ଉଲଗ୍ନ ଦେଖିବା ବା ଉଲଗ୍ନତାକୁ ନଜର କରିବା ବା ସ୍ଥିର ଦୃଷ୍ଟି ଦେଖିବାଟା କେତେ ଯେ ଭୟଙ୍କର, ଏଇ ଭିତରେ ଆପଣ ଦେଖିବେ ଯେଉଁ ଆପଣଙ୍କର ନୋହାଙ୍କର ଅଭିଶାପ ଦ୍ୱାରା କେତେ ତାଙ୍କର ବଂଶଧର ସମସ୍ତେ ଅଭିଶାପ ପ୍ରାପ୍ତ ହୋଇଥିଲେ, ସେ କଥା ଆମେ ଚିନ୍ତା କରିବା। ଏବଂ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 18 ପଦରେ ଲେଖାଯାଇଛି, ଅନ୍ୟ ଅନ୍ୟ ପାପ ତୁଳନାରେ ବ୍ୟଭିଚାର ପାପ ଗୋଟିଏ ମାତ୍ର ପାପ, ଯାହା ଆମର ଶରୀର ଭିତରେ ପାପ କରେ ଏବଂ ଆମର ଶରୀରକୁ ଅଶୁଚି କରିଥାଏ, ଅପବିତ୍ର କରିଥାଏ। ଯାହା ଯେଉଁ ଶରୀର କି ଆମର ଈଶ୍ୱରଙ୍କର ମନ୍ଦିର, ଏ ମନ୍ଦିରକୁ ସେ ଧ୍ୱଂସ କରିଥାଏ। ମାଥିଉ ସୁସମାଚାର 15 ଅଧ୍ୟାୟ 18 ଏବଂ 20ରେ ମଧ୍ୟ ପ୍ରଭୁ ଯୀଶୁ କହିଲେ, ଅଧୁଆ ହାତରେ ଖାଇବା ଦ୍ୱାରା ଅଶୁଚି ହେବେ ନାହିଁ, କିନ୍ତୁ ହୃଦୟରେ ଯେଉଁ ବ୍ୟଭିଚାର ଚିନ୍ତା ଆସୁଛି, ବ୍ୟଭିଚାର ମନୋଭାବ ଆସୁଛି, ସେ ବ୍ୟଭିଚାର ପାପ ଦ୍ୱାରା ହିଁ ମଣିଷ ଅଶୁଚି ହେଇଥାଏ ବୋଲି ପରମେଶ୍ୱର କହିଲେ। ତେଣୁ ବିଶେଷ କରି ଆପଣ କହିବାକୁ ଚାହେଁ ଯେ ଏ ବ୍ୟଭିଚାର ଚିନ୍ତାଧାରା ବା ବ୍ୟଭିଚାର କାର୍ଯ୍ୟ ହିଁ ଆମମାନଙ୍କୁ ଅଶୁଚି କରେ ଏବଂ ଯାହାକି ଆମର ଶରୀର ଈଶ୍ୱରଙ୍କର ମନ୍ଦିର। ଅନ୍ୟାନ୍ୟ ପାପ ଆମର ଶରୀରକୁ ଅଶୁଚି କରେ ନା, ହୁଏତ ଆମର ମନ, ଆତ୍ମା, ପ୍ରାଣକୁ ଅଶୁଚି କରିପାରେ, କିନ୍ତୁ ଶରୀରକୁ ଅଶୁଚି କରିବା ପାପ ମାତ୍ର ଗୋଟିଏ ମାତ୍ର ବ୍ୟଭିଚାର ପାପ। ତେଣୁ ଏହି ପ୍ରକାର ସେଇ ଯେଉଁ ବ୍ୟଭିଚାର ପାପରୁ ଆମେ ସବୁବେଳେ ନିବୃତ୍ତ ରହିବା ପାଇଁ ଆମେ ଚେଷ୍ଟା କରିବା, ଯଦି ନହେଲେ ଆମେ ବି ସେ ପ୍ରକାର ଧ୍ୱଂସ ହେବା। ତେବେ ସ୍ନେହର ଭାଇ ଭଉଣୀମାନେ, ଦ୍ୱିତୀୟ ତୀମଥି 2 ଅଧ୍ୟାୟ 20 ପଦରେ ପରମେଶ୍ୱର ଲେଖା ସାଧୁ ପାଉଲ କହନ୍ତି ଯେ ବଡ଼ ବଡ଼ ଧନୀ ଘରମାନଙ୍କର ଯେ କେବଳ ସୁନା ଏବଂ ରୂପାର ପାତ୍ର ଥାଏ ତାହା ନୁହେଁ, ସେ ଧନୀ ଘରମାନଙ୍କର ମାଟି ଏବଂ କାଠର ପାତ୍ର ମଧ୍ୟ ଥାଏ। ସୁନା ଏବଂ ରୂପାର ପାତ୍ରକୁ ସେମାନେ ଆପଣଙ୍କ ପରମେଶ୍ୱରଙ୍କର ବେଦୀରେ ଆମେ ତୈଳ ରଖିବାରେ ବା ଫୁଲ ସଂଗ୍ରହ ବ୍ୟବହାର କରିଥାଉ, ଅଥଚ କାଠ ଏବଂ ମାଟିର ପାତ୍ରକୁ ଆମେ କୁକୁର ବା ଘୁଷୁରୀମାନଙ୍କୁ ଖାଦ୍ୟ ଦେବା ପାଇଁ ବ୍ୟବହାର କରିଥାଉ କିମ୍ବା ପାଇଖାନାରେ ଆମେ ବ୍ୟବହାର କରିଥାଉ। ତାମାନେ ଗୋଟେ ଜିନିଷର, ଗୋଟେ ପାତ୍ରର ପବିତ୍ରତା ଉପରେ ବା ଶୁଦ୍ଧତା ଉପରେ ନିର୍ଭର କରି ତାର ମାଲିକ ତାକୁ ଉଚ୍ଚ ସ୍ଥାନରେ ବା ନିଚ ସ୍ଥାନରେ ବ୍ୟବହାର ତା ଉପରେ ନିର୍ଭର କରିଥାଏ। ଠିକ୍ ସେଇଭଳି ସ୍ନେହର ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ମଧ୍ୟ ସମସ୍ତେ ଗୋଟେ ଗୋଟେ ପାତ୍ର। ଆମର ପବିତ୍ର ଆତ୍ମାକୁ ଆଧାର କରି ଆମମାନଙ୍କୁ ଉଚ୍ଚ ସ୍ଥାନରେ ବ୍ୟବହାର କରନ୍ତି ବା ଆମମାନଙ୍କୁ ନିଚ ସ୍ଥାନରେ ବ୍ୟବହାର କରନ୍ତି। ଉଦାହରଣ ସ୍ୱରୂପ, ଯେଉଁମାନେ ନିଜକୁ ପବିତ୍ରମୟ ଜୀବନଯାପନ କରନ୍ତି, ପରମେଶ୍ୱର ସେମାନଙ୍କୁ ପ୍ରଭୁଙ୍କର ସେବକ ଭାବରେ, ଦାସ ଦାସୀ ଭାବରେ ବା ଫାଦର ଭାବରେ, ସିଷ୍ଟର ଭାବରେ ସେମାନଙ୍କୁ ବ୍ୟବହାର କରନ୍ତି। ସେମାନେ ଗିର୍ଜାର ବେଦୀ ଉପରେ ରହି ସେମାନେ ତାଙ୍କ ଦିବ୍ୟ ପ୍ରସାଦ ଆରାଧନା କରନ୍ତି ବା ଦିବ୍ୟ ପ୍ରସାଦ ଉତ୍ତୋଳନ କରନ୍ତି। ଅଥଚ ଆଉ ଯେଉଁମାନେ ନିଜକୁ ଅପବିତ୍ର କରନ୍ତି, ସେମାନଙ୍କୁ ଆଇଦର କୁକୁରମାନଙ୍କର ଯତ୍ନ ନେବା ପାଇଁ ବ୍ୟବହାର କରାଯାଏ କିମ୍ବା ଘୁଷୁରି ଚରାଇବା କାର୍ଯ୍ୟରେ ଦିଆଯାଏ ଏବଂ ସେମାନେ ସେ ନୀଚ କାମ, ସେମାନଙ୍କର ଅପବିତ୍ର ଦୃଷ୍ଟିରୁ ସେମାନେ ଉଚ୍ଚ ସ୍ଥାନରେ ବ୍ୟବହୃତ ହୋଇପାରନ୍ତି ନାହିଁ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏବଂ ସେଇ ମଣିଷ ପାତ୍ର ସମସ୍ତେ ସମାନ, କିନ୍ତୁ ତାଙ୍କର ପବିତ୍ର ଉପରେ ନିର୍ଭର କରି କିଛି ଲୋକ ମଦ ପିଇ ଡ୍ରେନ୍ ତଳେ ପଡ଼ିଯାଆନ୍ତି ତ ଆଉ କିଛି ଲୋକ ଯଜ୍ଞ ଉପରେ, ଯଜ୍ଞ ବେଦୀ ସାମ୍ନାରେ ଠିଆ ହେଇକି ସେମାନେ ବାକ୍ୟ ପ୍ରଚାର କରନ୍ତି। କିଛି ଲୋକ ଜନତା ମୁଣ୍ଡିଆ ମାରନ୍ତି ତ ଆଉ କିଛି ଲୋକକୁ ଜନତା ଲାଥ ମାରନ୍ତି। ତେଣୁ ଆମେ କେତେ ପବିତ୍ରମୟ ଜୀବନଯାପନ କରୁଛୁ ତାକୁ ନିର୍ଭର କରି ପରମେଶ୍ୱର ଆମମାନଙ୍କୁ ଉଚ୍ଚ ବା ଉତ୍କୃଷ୍ଟ ସ୍ଥାନରେ ବା ନିକୃଷ୍ଟ ବ୍ୟବହାର କରିବାଟା ଆମର ପବିତ୍ରତା ବା ଶୁଦ୍ଧତା ଉପରେ ନିର୍ଭର କରିଥାଏ। ତେବେ ସ୍ନେହର ଭାଇ ଭଉଣୀ, ସେ ସାଧୁ ପାଉଲ ଆମମାନଙ୍କୁ ସେଇ ଆପଣଙ୍କର ଦ୍ୱିତୀୟ ତୀମଥି 2 ଅଧ୍ୟାୟ 21 ପଦରେ କହେ, ଯଦି ଆମେମାନେ ନିଜ ନିଜକୁ ପବିତ୍ରକୃତ କରିବା, ଶୁଦ୍ଧକୃତ କରିବା, ପରମେଶ୍ୱର ଆମମାନଙ୍କୁ ମଧ୍ୟ ସୁବର୍ଣ୍ଣ ପାତ୍ର ଭଳି ବା ରୌପ୍ୟ ପାତ୍ର ପରି ବ୍ୟବହାର କରି ଉଚ୍ଚ ଉଚ୍ଚ ସ୍ଥାନରେ ବା ସମ୍ମାନଜନକ କାର୍ଯ୍ୟରେ ଆମକୁ ବ୍ୟବହାର କରିବେ। ତେଣୁ ପରମେଶ୍ୱର ଆମମାନଙ୍କୁ, ଆମେ ନିଜେ ନିଜେ ମଧ୍ୟ ଆମେ ଶୁଦ୍ଧପୁତ ହେବା ପାଇଁ ଚେଷ୍ଟା କରିବା। ଅସମ୍ଭବ ବୋଲି କିଛି ନାହିଁ। ଯଦି ଆମେ ଶୁଦ୍ଧପୁତ ହେବା, ପରମେଶ୍ୱର ନିଶ୍ଚିତ ଭାବରେ ଆମମାନଙ୍କୁ ଉଚ୍ଚ ସ୍ଥାନରେ ବା ମହତ୍ଵ ସ୍ଥାନରେ ବା ପବିତ୍ର ସ୍ଥାନରେ ବ୍ୟବହାର କରିବେ ବା ଉତ୍କୃଷ୍ଟ ସ୍ଥାନରେ ଆମମାନଙ୍କୁ ମଧ୍ୟ ବ୍ୟବହାର କରିବ। ଉଦାହରଣ ସ୍ୱରୂପ ସାଧୁ ପାଉଲ। ସାଧୁ ପାଉଲ ଜଣେ ନରହନ୍ତା ଥିଲେ ବା ଆପଣଙ୍କର ଯେଉଁ ସାମରିଟ ନାରୀ, ସେ ଜଣେ ପାପିତ ବ୍ୟଭିଚାରୀ ନାରୀ ଥିଲେ। କିନ୍ତୁ ସେ ଯେହେତୁ ପ୍ରଭୁ ଯୀଶୁଙ୍କ ସ୍ପର୍ଶରେ ଆସିଲା ପରେ ସେମାନେ ପରିବର୍ତ୍ତନ ହେଲେ। ପରିବର୍ତ୍ତନ କରି ସେମାନେ ଧାର୍ମିକ ଜୀବନ ବା ଶୁଦ୍ଧପୁତ ପବିତ୍ର ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା ଦ୍ୱାରା ସାଧୁ ପାଉଲ ସାରା ମଣ୍ଡଳୀରେ ପରମେଶ୍ୱର ସୁବର୍ଣ୍ଣ ପାତ୍ର ଭାବରେ ବ୍ୟବହୃତ ହେଲେ ଏବଂ ସାମରିତ୍ୟ ନାରୀ ମଧ୍ୟ ପ୍ରଭୁଙ୍କ ବାକ୍ୟ ଘୋଷଣା କରିବା କାର୍ଯ୍ୟରେ ତାଙ୍କୁ ପରମେଶ୍ୱର ବ୍ୟବହାର କରିଥିଲେ। ତେଣୁ ସ୍ନେହର ଭାଇ ଭଉଣୀମାନେ, କିନ୍ତୁ ଯଦି ଆମେ ଶୁଦ୍ଧପୁତ ନ ହେବା, ତାହେଲେ ଆମେ ଦଣ୍ଡ ନିଶ୍ଚିତ ପାଇବା। ଯାହା ମୁଁ ପ୍ରଥମରେ କହିଲି, ଆମେ ଅଗ୍ନିରେ ବା ଜ୍ୱଳନ୍ତ ଅଗ୍ନିରେ ଆମମାନଙ୍କୁ ନିକ୍ଷିପ୍ତ କରାଯିବ। ଯାହା ହେଲା କହିଲି ମୁଁ ଲେବୀୟ ପୁସ୍ତକ 21 ଅଧ୍ୟାୟ 9 ଏବଂ ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 8 ପଦରେ ଲେଖାଯାଇଛି ଯେ ଯେଉଁମାନେ ବ୍ୟଭିଚାରୀ ଯଦି ନିଜ ନିଜକୁ ସଂଶୋଧନ କରିବେ ନାହିଁ, ପବିତ୍ରକୃତ ଜୀବନଯାପନ କରିବେ ନାହିଁ ବା ନିଜ ନିଜକୁ ଶୁଦ୍ଧପୂତ ନ କରିବେ, ସେମାନଙ୍କୁ ଶେଷରେ ଅନନ୍ତ ଅଗ୍ନିରେ ବା ଜ୍ୱଳନ୍ତ ଅଗ୍ନି ସେମାନଙ୍କୁ ନିକ୍ଷିପ୍ତ କରାଯିବ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମେ ଚେଷ୍ଟା କରିବା ଯେ ଆମେ ମଧ୍ୟ କେମିତି ପରିବର୍ତ୍ତନ ହେଇ ଶୁଦ୍ଧପୁତ ଜୀବନଯାପନ କରିବା। ଏବଂ ଏଇ ଯେଉଁ ନିଜେ ନିଜେ ଶୁଦ୍ଧପୁତ ହେବା ପାଇଁ ବା ପବିତ୍ରମୟ ଜୀବନଯାପନ କରିବା ପାଇଁ ମୁଁ ଆପଣଙ୍କୁ କେତେ ଟିପ୍ସ ଦେବି। ସେ ଟିପ୍ସ ଯଦି ଆପଣମାନେ ଫଲୋ କରିବେ, ତାହେଲେ ଆପଣ ମଧ୍ୟ ଶୁଦ୍ଧପୁତ ଜୀବନଯାପନ କରିବାଟା ଅସମ୍ଭବ କିଛି ନା, ନିଶ୍ଚିତ ଶୁଦ୍ଧପୁତ ହେଇପାରିବେ, ପବିତ୍ର ହେଇପାରିବେ। ଆଉ ଚାହିଁଲେ ଆପଣ ମଧ୍ୟ ସାଧୁ ସାଧ୍ୱୀ ଭାବରେ ଯାପନ କରିପାରିବେ। ନମ୍ବର 1, ଲେବୀୟ ପୁସ୍ତକ 11 ଅଧ୍ୟାୟ 44 ପଦରେ ପରମେଶ୍ୱର କହନ୍ତି, ଆମ୍ଭେ ତୁମ ପରମେଶ୍ୱର ଯେଭଳି ପବିତ୍ର, ତୁମେମାନେ ମଧ୍ୟ ପବିତ୍ର ହୁଅ। ପରମେଶ୍ୱରଙ୍କର ଆଜ୍ଞା, ପରମେଶ୍ୱରଙ୍କର ନିର୍ଦ୍ଦେଶ ହେଲା ଆମେ ପୂତ ପବିତ୍ର ଜୀବନଯାପନ କରିବା। କାରଣ ମୁଁ ଆପଣମାନେ କହିଲି ଯେ ମାଥିଉ ସୁସମାଚାର 15 ଅଧ୍ୟାୟ 18-20ରୁ କେବଳ ବ୍ୟଭିଚାର ଚିନ୍ତାଧାରା ବା ବ୍ୟଭିଚାର କାର୍ଯ୍ୟ ହିଁ ଆମମାନଙ୍କୁ ଅପବିତ୍ର କରିଥାଏ, ଆମର ଶରୀର ପବିତ୍ର କରିଥାଏ। ଯେଉଁ ଶରୀର ଆମର ଈଶ୍ୱରଙ୍କର ମନ୍ଦିର, ଏଇ ଯେଉଁ ବ୍ୟଭିଚାର ଚିନ୍ତାଧାରା ବା ବ୍ୟଭିଚାର କର୍ମ ଦ୍ୱାରା ହିଁ ଆମେ ପବିତ୍ର ହେଇଥାଉ। ତେଣୁ ପ୍ରଥମେ ଆମେ ବ୍ୟଭିଚାର ଚିନ୍ତାଧାରା ବନ୍ଦ କରିବା। ଏବଂ ଶେଷରେ ପ୍ରଭୁ ଯୀଶୁ ମଧ୍ୟ ମାଥିଉ ସୁସମାଚାର 8 ଅଧ୍ୟାୟ 3 ପଦରେ ପ୍ରଭୁ ଯୀଶୁ ଜଣେ କୁଷ୍ଠୀକୁ କହିଲେ, କୁଷ୍ଠୀ ଆସି ଯୀଶୁ କହିଲେ, ପ୍ରଭୁ ତୁମେ ଯଦି ଚାହିଁବ ମୋତେ ଶୁଚି କର, ସୁସ୍ଥ କର। ଯୀଶୁ କହିଲେ, ମୁଁ ଚାହେଁ ତୁମେ ଶୁଦ୍ଧ ହୁଅ, ତୁମେ ଶୁଚି ହୁଅ, ତୁମେ ପବିତ୍ର ହୁଅ। ପ୍ରଭୁ ଯୀଶୁ ଆପଣମାନଙ୍କୁ ମଧ୍ୟ ଆଜି କହୁଛନ୍ତି ଯେ ଆମମାନଙ୍କୁ ମଧ୍ୟ ଶୁଚି ହୁଅ, ପୂତ ହୁଅ, ପବିତ୍ର ହୁଅ ବୋଲି ପ୍ରଭୁ ଯୀଶୁ ଆମମାନଙ୍କୁ ତାଙ୍କର ଦିବ୍ୟ ଇଚ୍ଛା ପ୍ରକାଶ କରନ୍ତି। ଯଶୁଆ ପୁସ୍ତକ 3 ଅଧ୍ୟାୟ 5 ପଦରେ ମଧ୍ୟ ପରମେଶ୍ୱର କହନ୍ତି, ନିଜ ନିଜକୁ ଶୁଦ୍ଧପୁତ କର, ପବିତ୍ର ହୁଅ, ଆସନ୍ତାକାଲି ମୁଁ ତୁମ ସମ୍ମୁଖରେ ଆଶ୍ଚର୍ଯ୍ୟ କର୍ମ ସାଧନ କରିବେ। ଆମ ଜୀବନରେ ମଧ୍ୟ, ଆମର ଜୀବନରେ ମଧ୍ୟ, ଆମର ପରିବାରରେ ମଧ୍ୟ ଆଶ୍ଚର୍ଯ୍ୟ କର୍ମ ସାଧନ ହେବ କେତେବେଳେ? ଯେତେବେଳେ ଆମେ ନିଜ ନିଜକୁ ପରିଷ୍କୃତ କରିବା, ଶୁଦ୍ଧପୁତ ହେବା, ପୂତ ପବିତ୍ର କରିବା, ପରମେଶ୍ୱର ଆମମାନଙ୍କର ଜୀବନରେ ମଧ୍ୟ ନିଶ୍ଚିତ ଭାବରେ ଆମ ଆଶ୍ଚର୍ଯ୍ୟ କର୍ମ ସାଧନ କରିବେ। ତେବେ ଆମେ କି କ'ଣ କ'ଣ କରି ଆମେ ଶୁଦ୍ଧପୁତ ହେବା? ନମ୍ବର 1 ହେଲା, ପ୍ରଥମ କଥା ହେଲା, ଆମେ ଶୁଣି ସାରିଛୁ ଯେ ରାଜା ଦାବିଦ ଆଖିରେ ବ୍ୟଭିଚାର କରୁ କରୁ ଶାରୀରିକ ବ୍ୟଭିଚାର କଲେ ଏବଂ ନରହତ୍ୟା କଲେ, ତାଠାରୁ ବଡ଼ ବଡ଼ ପାପ କଲେ। ତେଣୁ ସର୍ବପ୍ରଥମେ ଆମେ ଆମର ଆଖି, ଏ ଆଖି ଉପରେ ପ୍ରଥମେ ନିୟନ୍ତ୍ରଣ କରିବା। ଯେଉଁମାନେ ଯଦି ଆଖିକୁ ନିୟନ୍ତ୍ରଣ କରିବାର ସଫଳ ହେବେ, 80% ପ୍ରୋବ୍ଲେମ୍ ସଲ୍ଭ ହେବ, ସେମାନେ ଶୁଦ୍ଧପୁତ ହେଇପାରିବେ। କାରଣ ଏ ଆଖିରୁ ହିଁ ସବୁ ପ୍ରକାର ବ୍ୟଭିଚାର କାର୍ଯ୍ୟ ଆମର ଆରମ୍ଭ ହୋଇଥାଏ। କାରଣ ଆଖିର ସୁଖ କରୁ କରୁ, ବ୍ୟଭିଚାର କରୁ କରୁ, ଶାରୀରିକ ବ୍ୟଭିଚାର କରିବାକୁ ସେମାନଙ୍କୁ ମନ ହୁଏ। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଥମରେ ଆପଣ ଚିନ୍ତା କରନ୍ତୁ, ନିଷ୍ପତ୍ତି ନିଅନ୍ତୁ ଯେ ଆଉ କୌଣସି ବ୍ଲୁ ପିକ୍ଚର ଦେଖିବେ ନାହିଁ, କୌଣସି ଅଶ୍ଳୀଳ ଫଟୋ ଦେଖନ୍ତୁ ନାହିଁ, ବା କୌଣସି କିଏ ଯଦି ପୁଅ ଝିଅମାନେ ଯଦି ଉଲଗ୍ନ ଅବସ୍ଥାରେ ରୋମାନ୍ସ କରୁଥିବେ, ତାହାକୁ ଭୁଲରେ ମଧ୍ୟ ଦେଖନ୍ତୁ ନାହିଁ, ବା ଆପଣଙ୍କର ଅନ୍ୟ ପିଲାଙ୍କୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଏ ଆଖି ଦ୍ୱାରା କରିବା ଦ୍ୱାରା ହିଁ ସେ ଆଖି ଆମମାନଙ୍କୁ ଯୌନ ବ୍ୟଭିଚାର ବା ଯୌନ ପାଗଳ ଭଳି କରିଦିଏ ଏବଂ ସେ ଦେଖି ଦୃଷ୍ଟି ତ ହେଲା ଆମର ସବ୍ ବ୍ରେନ୍ରେ ସେଇଟା ରେକର୍ଡ଼ିଂ ହେଇ ରହିଯାଏ। ଏବଂ ଆମେ ଯେତେବେଳେ ଅନ୍ୟମନସ୍କ ଥାଉ ବା ଶୋଇଥାଉ, ସେଇ ସମୟରେ ସେ ସବ୍ ବ୍ରେନ୍ ଯେଉଁ ରେକର୍ଡ଼ିଂ ହେଇଥାଏ, ସେ ଜିନିଷ ଆଉ ଥରେ ପ୍ଲେ ଆରମ୍ଭ ହୋଇଯାଏ ଏବଂ ସେ ପ୍ରକାର ଦୁଶ୍ଚିନ୍ତା ଆମକୁ ଆକ୍ରମଣ କରିଥାଏ। ତେଣୁ ପ୍ରଥମରେ ଆମେ ଆମର ଆଖିକୁ ନିର୍ମଳ ରଖିବା, ଆଖିକୁ କଣ୍ଟ୍ରୋଲ କରିବା। କାରଣ ମହାତ୍ମା ଗାନ୍ଧୀ ବି କହିଥିଲେ, ତିନିଟା ମାଙ୍କଡ଼ କଥା କହିଥିଲେ ଯେ ଖରାପ ଜିନିଷ ଦେଖିବିନି, ଖରାପ କଥା କହିବିନି, ଖରାପ କଥା ଶୁଣିବିନି। ଆମର ପଞ୍ଚ ଇନ୍ଦ୍ରିୟ ଉପରେ ଯଦି ନିୟନ୍ତ୍ରଣ କରିବା, ତାହେଲେ ଆମେ ଅତି ସହଜରେ ଆମେ ଶୁଦ୍ଧପୁତ ଜୀବନଯାପନ କରିବା।
କାରଣ ସେ ଆଖି ଦ୍ୱାରା ସବୁ ପ୍ରକାର ପାପ ସୃଷ୍ଟି ହୋଇଥାଏ। ତେଣୁ ବେନସିରାକ ପୁସ୍ତକରେ ମଧ୍ୟ ଆମେ ଦେଖୁଛୁ 9 ଅଧ୍ୟାୟ 8ରେ ସେ ଯାହା କହିଲେ ଯେ ସୁନ୍ଦର ସ୍ତ୍ରୀକୁ ଦେଖ ନାହିଁ, ଅନ୍ୟ ଜଣଙ୍କର ବ୍ୟକ୍ତିଗତ ସୌନ୍ଦର୍ଯ୍ୟକୁ ସ୍ଥିର ଦୃଷ୍ଟିରେ ଦେଖ ନାହିଁ। ଏହା ପରମେଶ୍ୱର ବାକ୍ୟ। ଏବଂ ପ୍ରଭୁ ଯୀଶୁ ବି କହିଲେ ତୁମର ଚକ୍ଷୁ ପ୍ରଦୀପ, ଏ ପ୍ରଦୀପ ଯେତେବେଳେ ଲିଭିବ ନାହିଁ ସେ ଚେଷ୍ଟା କରିବେ। ଅର୍ଥାତ୍ ଆମେ ଯେତେବେଳେ ଅନ୍ୟମାନଙ୍କର ଅଶ୍ଳୀଳ ଚଳଚ୍ଚିତ୍ର ଦେଖୁ ବା ଅନ୍ୟମାନଙ୍କର ଯୌନାଙ୍ଗ ଦେଖୁ ବା ଯୁବକ ଯୁବତୀମାନେ ଯେଉଁ ରୋମାନ୍ସ କରନ୍ତି, ସେ ଦୃଷ୍ଟି ଦେଖିବା ଦ୍ୱାରା ହିଁ ଆମକୁ ସେଇଟା ବହୁତ ଖରାପ ପ୍ରଭାବ ପକାଇଥାଏ। ସେ ଜିନିଷ ଗୁଡ଼ିକ ଦେଖିବା ପାଇଁ ଆମେ ପୁରା ବନ୍ଦ କରିବା। ଯଦି ଆମେ ସ୍ମାର୍ଟଫୋନ୍ ବ୍ୟବହାର ବିରୁଦ୍ଧରେ ମୁଁ କହୁନାହିଁ, ସ୍ମାର୍ଟଫୋନ୍ ବ୍ୟବହାର କରନ୍ତୁ, କିନ୍ତୁ ଆପଣଙ୍କୁ ଯେଉଁ ମେସେଜଟା ଦରକାର ବା ଯେଉଁ ଷ୍ଟଡି ମାଟେରିଆଲ୍ ଦରକାର ବା ଯେଉଁ ବିଷୟ ଦରକାର କେବଳ ତାକୁ ହିଁ କ୍ଲିକ୍ କରନ୍ତୁ। ଆଉ ରାଣ୍ଡମ୍ ଯଦି ଆପଣ ମୋବାଇଲ ଖୋଲିବେ ତାହେଲେ ବିଭିନ୍ନ ପ୍ରକାର ଅପସନ୍ ବାହାରିବ, ଯେଉଁଥିରେ ଆପଣ ନିଶ୍ଚୟ ଲାଗିଯିବେ, ଅଠା ଭଳି ରହିଯିବେ ଏବଂ ଆପଣ ଭୁଲରେ ସେଥିରେ ଖସିବାଟା ମୁସ୍କିଲ ହେବ। ଏବଂ ଆଉ ଗୋଟେ ଟିପ୍ସ ହେଲା, ବାଟ ହେଲା ଆପଣମାନଙ୍କୁ କହେ, ସାମ ସଙ୍ଗୀତ 119 ଅଧ୍ୟାୟ 11 ପଦରେ ଲେଖାଯାଇଛି ଯେ ପ୍ରଭୁ ମୁଁ ତୁମର ପବିତ୍ର ବାକ୍ୟକୁ ମୋର ହୃଦୟରେ ସଞ୍ଚିବି, ଯାହାଫଳରେ ମୁଁ ପାପ କାର୍ଯ୍ୟରୁ ନିବୃତ୍ତ ରହିବି। ବହୁତ ସହଜ ବାଟ। ଆମେ ସବୁବେଳେ ଯଦି ବାଇବେଲ ପଢ଼ିବା, ଖାଲି ବାଇବେଲ ପଢ଼ିଲେ ହେବ ନାହିଁ, ସେ ବାଇବେଲକୁ ଆମର ହୃଦୟ ଭିତରେ ସଞ୍ଚି ରଖିବା, ବାଇହାର୍ଟ କରିବା ଏବଂ ସେଇ ବାକ୍ୟ ହିଁ ଆମକୁ ଗାଇଡ଼ କରିବ ଏବଂ ପାପ କର୍ମରୁ ନିବୃତ୍ତ ରଖିବାକୁ ସାହାଯ୍ୟ କରିବ। ଏବଂ ପ୍ରଭୁ ଯୀଶୁ ମଧ୍ୟ କହିଲେ, ଜନ ସୁସମାଚାର 15 ଅଧ୍ୟାୟ 3 ପଦରେ କହିଲେ, ମୋର ବାକ୍ୟ ଦ୍ୱାରା ତୁମେମାନେ ଶୁଦ୍ଧପୂତ ହୋଇସାରିଛ। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ପ୍ରତ୍ୟେକ ଦିନ ଅଧିକରୁ ଅଧିକ ବାଇବେଲ ପଢ଼ିବା ପାଇଁ ଚେଷ୍ଟା କରିବା ଏବଂ ସେ ବାକ୍ୟ ଯେଉଁ ଈଶ୍ୱର ପ୍ରଭୁଙ୍କର ବାକ୍ୟ, ଯେ ବାକ୍ୟ ହିଁ ପରମେଶ୍ୱର, ବାକ୍ୟ ହିଁ ଜୀବନ, ବାକ୍ୟ ହିଁ ଆତ୍ମା, ଯାହା ଆମେ ପଢ଼ି ସାରିଛୁ, ଏ ବାକ୍ୟକୁ ଯଦି ଆମେ ଯେତେ ପଢ଼ିବା, ଯେତେ ଆମେ ମେଡ଼ିଟେସନ୍ କରିବା ବା ଯେତେ ବାଇହାର୍ଟ କରି ହୃଦୟ ଭିତରେ ରଖିବା, ସେ ବାକ୍ୟ ହିଁ ଗୋଟେ ଆଲୋକ ଭଳି କାର୍ଯ୍ୟ କରିବ, ସେ ବାକ୍ୟ ଆମକୁ ଗାଇଡ଼ ଭଳି କାମ କରିବ ଏବଂ ସେ ବାକ୍ୟ ହିଁ ଆମମାନଙ୍କୁ ବିଭିନ୍ନ ପ୍ରକାର ଅଶୁଚି କର୍ମରୁ ନିବୃତ୍ତ ହେବା ପାଇଁ ସାହାଯ୍ୟ କରିବ। ତେଣୁ ଆମମାନଙ୍କୁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆମେ ସମସ୍ତେ ବାଇବେଲ ଅଧିକରୁ ଅଧିକ ପଢ଼ିବା ଏବଂ ସେ ବାଇବେଲକୁ ଆମର ହୃଦୟରେ ଛାପି ରଖିବା ବା ବାଇହାର୍ଟ କରି ରଖିବାକୁ ଚେଷ୍ଟା କରିବା। ନେକ୍ସଟ ପଦ ହେଲା ଆପଣଙ୍କର ଯାତ୍ରା ପୁସ୍ତକ 34 ଅଧ୍ୟାୟ 29। ମୋଶା ପ୍ରାର୍ଥନା କଲେ, ଏତେ ବ୍ୟକ୍ତିଗତ ପ୍ରାର୍ଥନା ସାଧନା କଲେ ଯେ ମୋଶା ବହୁତ ଦିନ ପ୍ରାର୍ଥନା କଲା ପରେ ଯେତେବେଳେ ସିୟୋନ ପର୍ବତ ଯାଇଥିଲେ, ମୋଶା ପରମେଶ୍ୱର ଚରଣ ତଳେ ପ୍ରାର୍ଥନା କଲେ ଏବଂ ପ୍ରାର୍ଥନା ସରିଲା ବେଳେ ଦେଖିଲେ ଯେ ତାଙ୍କର ମୁଖମଣ୍ଡଳ ତେଜିଆନ ହେଇଥିଲା ଯେ ଜନତା ତାଙ୍କୁ ସାମ୍ନାସାମ୍ନି ଅନେଇବା ପାଇଁ ଦେଖିବା ପାଇଁ ସାହସ କଲେନି, ଡରିଗଲେ। ତାର ଅର୍ଥ ହେଲା ପ୍ରାର୍ଥନା କରିବା ଦ୍ୱାରା ଆମେ ଧୀରେ ଧୀରେ ରୂପାନ୍ତର ହେଇପାରିଥାଉଛୁ। ତେଣୁ ଆମେମାନେ ବି ଯଦି ନିଜ ବ୍ୟକ୍ତିଗତ ପ୍ରାର୍ଥନା ଆରମ୍ଭ କରିବା, ପ୍ରଭୁ ଆସି ଆମମାନଙ୍କୁ ଧୀରେ ଧୀରେ ଆମର ସ୍ୱଭାବ, ଆମର ଚରିତ୍ର, ଆମର ଲୋକ ଚରିତ୍ରକୁ ବଦଳାଇବା ଶକ୍ତି ପ୍ରଭୁ ଯୀଶୁଙ୍କର ତାକତ ରହିଛି। ତେଣୁ ଆମେ ବ୍ୟକ୍ତିଗତ ପ୍ରାର୍ଥନା ଯେତେ କରିପାରିବା ସେତେ ଅଧିକ ଆମେ ଧୀରେ ଧୀରେ ପବିତ୍ରକୃତ ହେବା ପାଇଁ ସକ୍ଷମ ହୋଇପାରିବା। ଏବଂ ଲାଷ୍ଟ ମୁଁ ଆପଣଙ୍କୁ କହୁଛି, ନିୟମିତ ସଂସ୍କାର ପାଆନ୍ତୁ। ଯେତେ ଆପଣ ଅନୁତପ୍ତ ହୋଇ ପାପ ସ୍ୱୀକାର କରିବେ ବା ବିଶେଷ କରି ରେଗୁଲାର ଭାବେ ଯେତେ ଦିବ୍ୟ ପ୍ରସାଦ ପ୍ରଭୁ ଭୋଜ ଯେତେ ଗ୍ରହଣ କରିବେ, ସେ ପ୍ରଭୁ ଭୋଜ ହିଁ ଆପଣଙ୍କ ହୃଦୟକୁ ଆସି ସିଏ ଆସ୍ତେ ଆସ୍ତେ ଆପଣଙ୍କୁ ଟ୍ରାନ୍ସଫର୍ମେସନ୍ କରିବ ବା ରୂପାନ୍ତରିତ କରିବ। ଏବଂ ଏଭଳି ହେବ ଯେ ଆପଣମାନଙ୍କୁ ଯେଉଁ ଅଶ୍ଳୀଳ ଚଳଚ୍ଚିତ୍ର ଦେଖିବା ପାଇଁ ଆପଣ ବାୟା ହେଇଯାଇଛନ୍ତି ବା ପାଗଳ ହେଇଛନ୍ତି, ସେ ଅଶ୍ଳୀଳ ଚଳଚ୍ଚିତ୍ର ଦେଖିବା ପାଇଁ ଆପଣଙ୍କୁ ଘୃଣା ଲାଗିବ ବା ବ୍ଲୁ ଫିକ୍ଚର ଦେଖିବାକୁ ଘୃଣା କରିବେ ଏବଂ ଧୀରେ ଧୀରେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ ଯେ ଶୁଦ୍ଧପୂତ ପବିତ୍ରମୟ ଜୀବନଯାପନ କରିବାକୁ ଆପଣଙ୍କୁ ପ୍ରଭୁ ହିଁ ସହାୟ କରିବେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଯଦି ଆମେ ଶୁଦ୍ଧପୂତ ଜୀବନଯାପନ କରିବାକୁ ଚାହୁଁଛୁ, ତାହେଲେ ପ୍ରଥମରେ ଆମର ଆଖି ଉପରେ ନିୟନ୍ତ୍ରଣ ରଖିବା। ଏ ଆଖି ଦ୍ୱାରା ହିଁ ସବୁ ପ୍ରକାର ପାପ ସୃଷ୍ଟି ହୋଇଥାଏ। ତେଣୁ ଆପଣଙ୍କର ଆଖି ଉପରେ କଣ୍ଟ୍ରୋଲ, ଯାହାର ଆଖି ଉପରେ କଣ୍ଟ୍ରୋଲ ନାହିଁ ତାର ଶରୀର ଉପରେ ବି କଣ୍ଟ୍ରୋଲ ହୋଇପାରିବନି, ବା କଣ୍ଟ୍ରୋଲ ଯାହା ଶରୀର ଉପରେ କଣ୍ଟ୍ରୋଲ ନାହିଁ ତାର ଆତ୍ମା ଉପରେ ତାର ନିୟନ୍ତ୍ରଣ କେବେ ରହିବ ନାହିଁ। ତେଣୁ ସର୍ବପ୍ରଥମ ଫାର୍ଷ୍ଟ ଷ୍ଟେପ୍ ହେଲା ଆମର ଆଖିକୁ ନିୟନ୍ତ୍ରଣ କରିବା। ଆପଣ ଦେଖନ୍ତୁ, ଆଦାମ ହେବାଙ୍କର ଜୀବନଟା ମଧ୍ୟ ସେଇ ପ୍ରକାର ହେଲା। ସେ ମନା ଫଳକୁ ଦେଖିଲେ, ସେ ମନା ଫଳ ଆକର୍ଷଣୀୟ ଦେଖାଯାଉଥିଲେ, ଆସ୍ତେ ଆସ୍ତେ ଆଖି ଦୃଷ୍ଟି ଦ୍ୱାରା ଆଖି ମାଧ୍ୟମ ଦେଇ ଶୈତାନ ପ୍ରବେଶ କରେ। ବ୍ୟଭିଚାର ପାପଟା ସାଧାରଣତଃ ଆଖି ବାଟ ହିଁ ବେଶୀ ଆସିଥାଏ। ଏବଂ ଦୁର୍ଭାଗ୍ୟ ବିଷୟ ଆଜି ଏହି ପ୍ରକାର ଅଶ୍ଳୀଳ ଚଳଚ୍ଚିତ୍ର ଘରେ ଦୁଆରେ ବାହାରେ ଟିଭିରେ ବହିରେ ପଥରରେ କାନ୍ଥ ବାଡ଼ିରେ ଅଶ୍ଳୀଳ ଚଳଚ୍ଚିତ୍ର ସବୁଆଡ଼େ ବ୍ୟାପି ଯାଇଛି। ତେଣୁ ଆମେ ନିଜର ଆଖିକୁ ନିୟନ୍ତ୍ରଣ କରିପାରିବା, ତାହେଲେ ଧୀରେ ଧୀରେ ଆମେ ପୂତ ପବିତ୍ର ଜୀବନଯାପନ କରିବା ଏବଂ ଆମେ ମଧ୍ୟ ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ସାମ୍ନାରେ, ପ୍ରଭୁଙ୍କ ହସ୍ତରେ ସୁବର୍ଣ୍ଣ ପାତ୍ର ବା ରୌପ୍ୟ ପାତ୍ର ଭାବେ ଆମେ ବ୍ୟବହୃତ ହେବା ଏବଂ ଆଉ ନିକୃଷ୍ଟ ସ୍ଥାନ ନ ପାଇ ଉତ୍କୃଷ୍ଟ ସ୍ଥାନରେ ପ୍ରଭୁ ଆମମାନଙ୍କୁ ଗୌରବମୟ ସ୍ଥାନରେ ରଖି ଆମମାନଙ୍କୁ ବ୍ୟବହାର କରିବେ। ଯେମିତିକି ଆପଣ ପ୍ରଭୁଙ୍କ ଦାସ ହୋଇପାରିବେ ବା ଆପଣ ପ୍ରଭୁଙ୍କ ଫାଦର ସିଷ୍ଟର ହୋଇପାରିବେ ବା ପ୍ରଭୁଙ୍କର ସେବକ ହୋଇପାରିବେ। ସେଭଳି ପ୍ରଭୁଙ୍କର ପବିତ୍ରମୟ କାର୍ଯ୍ୟରେ ଜୀବନଯାପନ କରିବେ। ଯଦି ଆପଣ ଅପବିତ୍ର ରହିବେ, ତାହେଲେ ଶେଷକୁ ଆପଣଙ୍କୁ ଆଇଦର ଘୁଷୁରୀ ଚରିବାକୁ ପଡ଼ିବ, କି ନହେଲେ କୁକୁରମାନଙ୍କର ଯତ୍ନ ନେବେ, କି ନହେଲେ ପାଇଖାନା ସଫା କରିବେ, କି ନହେଲେ ଆଉ କ'ଣ ଗୋଟେ ଛୋଟ କାମ କରିବେ। ତେଣୁ ଆମେ କେତେ ପୂତ ପବିତ୍ର ତା ଉପରେ ନିର୍ଭର କରେ। ସେଇ ଉପରେ ପରମେଶ୍ୱର ବିଚାର କରି ଆମମାନଙ୍କୁ ଆଧାର କରି ଆମମାନଙ୍କୁ ଉତ୍କୃଷ୍ଟ ସ୍ଥାନରେ ବା ନିକୃଷ୍ଟ ସ୍ଥାନରେ ବ୍ୟବହାର କରନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ସୁନ୍ଦର ଭାବରେ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ନିଜ ନିଜର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଆଉ ଯଦି ସମ୍ଭବ ହେଉଛି ଆପଣମାନେ ଏ ମେସେଜକୁ ସେୟାର କରନ୍ତୁ। ଆଉ ଆପଣମାନେ ସମସ୍ତେ ଗୁଡ୍ ହିୟରିଂ ଦେଇଥିବାରୁ ମୁଁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଦେଇ ରହିଲି। ଜୟ ଯୀଶୁ।
पवित्र मुझे बना दे प्रभु, शुद्ध मुझे कर दे।